ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତ ଯେଉଁମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ବି ଭିଡ଼ିଓଟି ମିସ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ମୋର ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ଫାଷ୍ଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟି ନେଇ ଆସିଛି। ଗେହ୍ଲା ରାତିରେ କେମିତି ପ୍ରାର୍ଥନା କରିକି ଶୁଏ, ତ କାର୍ଟୁନ୍ ସହିତ କେମିତି ଖାଏ, ତ ସେସବୁକୁ ନେଇକି ଆଜି ଭିଡ଼ିଓଟି ନେଇ ଆସିଛି। ତ ମର୍ଣ୍ଣିଂରେ ତ କେମିତି ଗେହ୍ଲା ସକାଳୁ ଉଠି ପ୍ରାର୍ଥନା କରେ, ତ ସେଇ ଭିଡ଼ିଓଟି ଆଜି ମୁଁ ବନେଇ ପାରିଲିନି, ଟିକେ ଟାଇମ୍ ହେଲାନି ସକାଳେ ବନେଇବା ପାଇଁ। ତ ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ ହିଁ ନେଇ ଆସିବି। ତ ଆଜିର ବ୍ଲଗ୍ର ଖାଲି ଗେହ୍ଲାରେ ଗୋଟିଏ ହିଁ ନେଇ ଆସିଛି। ତ ଆସନ୍ତୁ ଆଜିର ଭିଡ଼ିଓ ଟିକେ ଆରମ୍ଭ କରିଦେବା। ଆଜି ସକାଳେ ହେଉଛି କ'ଣ ମୁଁ କରୁଛି ଫାଷ୍ଟ ଦେଖିବା, ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ଠାକୁର ପୂଜା ହେଇସାରିଲାଣି। ବର୍ତ୍ତମାନ 8ଟା କି 7:30 କି 8ଟା ହେଇଛି। ତ ଠାକୁରଙ୍କ ପୂଜା ହେଇସାରିଲାଣି। ଆସନ୍ତୁ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ମୋର ଫାଇନାଲି ସକାଳେ ଠାକୁର ପୂଜା ହେଇସାରିଲାଣି। ତ ପିଲାମାନେ ବି ପଢ଼ୁଛନ୍ତି, ଖାଇବାଟା ହିଁ ବନେଇ ନାହିଁ, ତ ଖାଇବା ବର୍ତ୍ତମାନ ବନେଇବି। ଆସନ୍ତୁ ଦେଖିବା ମୁଁ ଆଜି ସକାଳେ ଖାଇବା କ'ଣ ବନଉଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ସକାଳ ଖାଇବା ଆରମ୍ଭ ହେବ। କୁନ୍ଦୁରି ଆଳୁ ଭାଜିବି ଆଉ ରୁଟି କରିବି। ତ ପରିବା ବି କାଟି ସାରିଲିଣି, ଅଟା ବି ଚକୁଟି ସାରିଲିଣି। ତ ଏବେ ଖାଲି ଖାଇବା ବନେଇବା ପାଇଁ ବାକି ଅଛି। ବର୍ତ୍ତମାନ ହେଇଗଲାଣି, ଟାଇମ୍ ବି ହେଇଗଲାଣି ସକାଳ ଖାଇବା ପାଇଁ। ତ ମୁଁ ରୋଷେଇ କରେ, ରୋଷେଇ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଏଠି ସବୁ ପିଲାମାନେ ପାଠ ପଢ଼ୁଛନ୍ତି। ଠାକୁର ପୂଜା ହେଇସାରିଲାଣି, ପିଲାମାନେ ପଢ଼ୁଛନ୍ତି। ତ ଏବେ ହେଉଛି ରୋଷେଇ କରିବା। ରୋଷେଇ ତ ଆଜି ଖରାବେଳର ବ୍ଲଗ୍ ବନେଇ ହେଲାନି। ତ ଏବେ ତ 4ଟା କି 4:30 ବାଜିଲାଣି। ତ ପିଲାମାନେ ସବୁ ଶୋଇଥିଲେ, ଉଠି ସାରିଲେଣି। ତ ଆସନ୍ତୁ ଦେଖିବା ପିଲାମାନେ ଏବେ କ'ଣ କରୁଛନ୍ତି। ଦେଖନ୍ତୁ ପିଲାମାନେ ଏଠି ସବୁ ଟିଭି ଦେଖୁଛନ୍ତି। ପିଲାମାନେ ସବୁ ଶୋଇଥିଲେ, ଉଠିଲେ, ଉଠିକି ସବୁ ଟିଭି ଦେଖୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ ମାନେ, ରାତି 10:30 ହେଇତ ବସିଲାଣି, ପିଲା କିନ୍ତୁ ଟେଡି ସହିତ କେମିତି ଖାଉଛି। ୟା ଆଖି ଜମାରୁ ବି ନିଦ ନାହିଁ। ତ ୟା ଟେଡି ସହିତ ଟିକେ ଖାଇବ, ଖାଇସାରିଲା ପରେ ତାପରେ ସେ ଯାଇକି ଶୋଇବ। ଇଏ ଏତେ ଯେ କାର୍ଟୁନ୍ ପ୍ୟାରା, ତୋର ପାଖରେ ହିଁ କାର୍ଟୁନ୍ ରଖି ଶୋଇବ। ତା ବେଡ଼ସିଟ୍ ଦେଖନ୍ତୁ, ବେଡ଼୍ ଉପରେ ବେଡ଼ସିଟ୍ ଯେ ବିଛା ହେଇଛି, ତାର ସବୁ କାର୍ଟୁନ୍। ଏତେ ଚଗଲା ଯେ ହେଉଛି ଗଲା, ତା ଟୋକିଆ ବି କାର୍ଟୁନ୍। ଏତେ ଶୀତ ଦିନରେ ବି ସେ କାର୍ଟୁନ୍ ବେଡ଼ସିଟ୍ ହିଁ ଘୋରିବ। କେମିତି କାର୍ଟୁନ୍ ସହିତ ଖାଉଛି। ଆସନ୍ତୁ ଦେଖିବା ଗେହ୍ଲା ସବୁଦିନ ଶୋଇବା ପୂର୍ବରୁ ଆଉ ସବୁ କ'ଣ କ'ଣ ସବୁ କରିକି ଶୋ। ଗେଲୁ, ତମେ ରାତିରେ ଶୋଇବା ପୂର୍ବରୁ କାର୍ଟୁନ୍ ସହିତ ଖାଅ, ଆଉ କ'ଣ କର? ଆଉ କ'ଣ ଟିକେ କର କହିଦିଅ ଟିକେ। ସେ ସାଇଡ଼୍ କରିଦେଉଛି କାର୍ଟୁନ୍କୁ। କ'ଣ ଟିକେ କହିଦେଇକି କହୁନ।
ମୁଁ ପ୍ରାର୍ଥନା କରିକି ଶୁଏ।
ହଁ, ଟିକେ ପ୍ରାର୍ଥନା ଟିକେ କରିଦେଲ ଟିକେ।
ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଉ ଟିକେ ଓଁ ତ୍ରୟମ୍ବକମଟା ଗାଇଦେଲ। ଓଁ ତ୍ରୟମ୍ବକମ।
ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି
ପୃଷ୍ଟିବର୍ଦ୍ଧନମ୍
ଧୀମହି।
ଉର୍ବାରୁକମିବ
ଉର୍ବାରୁକମିବ
ମୃତ୍ୟୁର୍ମୁଖେ
ମୃତ୍ୟୁର୍ମୁଖେ
ମାମୃତ। ହରି ଓଁ ନମଃ ଶିବାୟ। ସେ ତ୍ରୟମ୍ବକମ ପ୍ରାର୍ଥନାଟା ଭୁଲି ଯାଇଛି। ତ ସାର୍ ସେ ଗାୟତ୍ରୀ ମନ୍ତ୍ର ଆଉ ହରେ କୃଷ୍ଣ ମନ୍ତ୍ରଟା ସେ ସବୁବେଳେ ଗାଏ, ତ ସେଥିପାଇଁ ସେ ଦୁଇଟା ପୁରା ଭଲସେ ମନେ ରଖିଦେଇଛି। ଆଉ ତାପରେ ଟେଡି ସହିତ ଆରମ୍ଭ ହେଇଯିବ। ତାର ବହୁତ ପ୍ରିୟ ଗେଲେ। ଟେଡି କିଏ ଦେଇଥିଲା ଏଟା ତୁମକୁ?
ଝିଲି ମାଉସୀ।
ହୁଁ, ତା ମାଉସୀ ଏ ଦୁଇଟା ଟେଡି ତାକୁ ଦେଇଥିଲା। ତ ସେ ସେଇଥିପାଇଁ ରାତିରେ ସବୁବେଳେ ତା ପାଖରେ ହିଁ ରଖିକି ସେ ଶୋଇବ।
ବହୁତ ଚଗଲା ହେଉଛି, ଦେଖୁଛନ୍ତି। ତାର ବ୍ୟାଗ୍ ବି କାର୍ଟୁନ୍ ବାଲା ବ୍ୟାଗ୍, କାର୍ଟୁନ୍ ବାଲା ଜ୍ୟାମିତିର ବକ୍ସ, ତ କାର୍ଟୁନ୍ ବାଲା ପେନ୍ ବି ରଖିଛି। ସବୁ ଗୁଡ଼ାକ ସେ ତା ସବୁ ଜିନିଷ କାର୍ଟୁନ୍ରେ ହିଁ ଥାଏ।